ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡରକୁ ସ୍ୱାଗତ। ତେବେ ଆଜିର ଇନଫର୍ମେସନ୍ ରହିଛି ଆପଣଙ୍କ ରେଜଲ୍ଟ। ଆପଣ ସବୁଦିନ ଆଜ୍ଞା ପଚାରି ପଚାରି ମୁଣ୍ଡ ବଥା କରିସାରିଲେଣି ରେଜଲ୍ଟ କଥା ନାହିଁ, କାହିଁକିନା ହଁ ବି ଆପଣଙ୍କ ଭିତରେ କ୍ୱେରି ଆସିବା ବି ସ୍ୱାଭାବିକ, କାହିଁକିନା ଜଣେ କେତେ ପେସେନ୍ସ ରଖିବ, ଜଣେ ଏକ୍ଜାମ୍ କେତେ ଅପେକ୍ଷା କରିବ? କିନ୍ତୁ ଦେଖନ୍ତୁ, ଏଜୁକେସନାଲ କଣ୍ଟେଣ୍ଟ କେବଳ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ସହ ସମ୍ପର୍କିତ ନୁହେଁ କିମ୍ବା ରେଜଲ୍ଟ ସମ୍ପର୍କିତ ନୁହେଁ। ଏବଂ ଗୋଟେ କଥା ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହି ପରେ, କିନ୍ତୁ ବର୍ତ୍ତମାନ କହି ରଖୁଛି। ତେଣୁ ବର୍ତ୍ତମାନ ଯେହେତୁ ରେଜଲ୍ଟ ଆଡ଼ଭର୍ଟାଇଜ ପହଞ୍ଚିଲେ ମୁଁ ଆପଣଙ୍କୁ କହୁଛି, କାହିଁକିନା ଯେତେବେଳେ ଆପଣ ରିଭ୍ୟୁ ମିଟିଂ ସରିଥିଲା, ସେତେବେଳେ ମୁଁ ଆପଣଙ୍କୁ ରିପୋର୍ଟ ଦେଇଥିଲି ଯେ ରିଭ୍ୟୁ ମିଟିଂରେ ଆପଣଙ୍କର ଯାହା ନିର୍ଯାସ ବାହାରିଲା, ଏସ୍ଏମ୍ଇର କୌଣସି ପ୍ରେସର ନଥିଲା ଏଇ ଡେଟ୍ ସାରିବା ପାଇଁ। କାହିଁକିନା ଆପଣ ଜାଣିଛନ୍ତି, ରିକ୍ରୁଟମେଣ୍ଟ ପୂର୍ବରୁ ବିଫୋର ଇଲେକ୍ସନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଡେଡଲାଇନ୍ ଦେଇଥିଲା, 22 ଏପ୍ରିଲ ସୁଦ୍ଧା ଆପଣ କାମ ସରିବ ଆଣ୍ଡ ଏପ୍ରିଲ ଲାଷ୍ଟ ୱିକ୍ରେ ଆମେ ଜଏନିଂ ଦେବୁ। ତ ଆପଣ ବି ଦେଖିଛନ୍ତି, ପେପରରେ ପଢ଼ିଛନ୍ତି, ଆର୍ଟିକଲ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସେସବୁ ନଥିଲା। ତ ଯେହେତୁ ନଥିଲା, ଡିପେଣ୍ଡ ଥିଲା କ'ଣ ନା ଆପଣଙ୍କର ଶନିବାର ସୁଦ୍ଧା କାମ ଆରମ୍ଭ ହେବ ଏବଂ ଯେବେ ସରିବ ସେବେ ରେଜଲ୍ଟ ଆସିବ। ଅର୍ଥାତ୍ ଗୁରୁବାର ରେଜଲ୍ଟ ଆସିବାର ଥିଲା, ନେକ୍ସଟ ଏଇ ଯେଉଁ କମିଂ ୱିକ୍ରେ ଅଛି, ତା ଗୁରୁବାର ଆସିବାର ଥିଲା। କିନ୍ତୁ ବର୍ତ୍ତମାନ ଅପଡେଟ୍ ସୁଦ୍ଧା ମଣ୍ଡେରୁ ଟ୍ୟୁଜଡେ ଭିତରେ ରେଜଲ୍ଟ ଆସୁଛି। ମଣ୍ଡେ ଦିନ ଆସିବାର ଅଛି, ଯଦି ନ ଆସିବାର ଟ୍ୟୁଜଡେ ଆସିବ, କନଫର୍ମ ଆସିବ। ମଣ୍ଡେ ଟ୍ୟୁଜଡେ କନଫର୍ମ ରେଜଲ୍ଟ ଆସିବ ଏବଂ ସମସ୍ତଙ୍କର ଏକ ସହିତ ଆସିବ, ମାନେ PCM, CBZ, Hindi, Sanskrit, PET, arts ସମସ୍ତଙ୍କର ଏକ ସଂଖ୍ୟା, କାହିଁକିନା ବହୁତ ସଂଖ୍ୟାରେ ପିଲା ଅଛନ୍ତି। ଏଇ 2 ଦିନ ଭିତରେ ସମସ୍ତ ରେଜଲ୍ଟ ଆସିଯିବ, ଠିକ୍ ଅଛି। ଆଣ୍ଡ ତାପରେ ଭେରିଫିକେସନ୍ ବି ଆପଣଙ୍କର କରାଯିବ ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ, କାହିଁକିନା ସମସ୍ତେ ତ ଭେରିଫିକେସନକୁ ଯିବେନି, କିଛି ପିଲା ଭେରିଫିକେସନକୁ ଯିବେ। ତ ସେଇ ହିସାବରେ ଭେରିଫିକେସନ୍ କରାଯିବ। ଓକେ, ତ ଭେରିଫିକେସନ୍ ଯେଉଁ କରାଯିବ, ସେଠି ଆପଣଙ୍କର ପାଖାପାଖି ସେଇ ୱିକ୍ ଲାଷ୍ଟ ସୁଦ୍ଧା ଆରମ୍ଭ ହେଇଯିବ। ଶୁକ୍ରବାର ଆଡ଼କୁ ଆରମ୍ଭ ହେଇଯାଇଥିବ ଭେରିଫିକେସନ୍। ଆଣ୍ଡ ପ୍ରତି ଫେଜ୍, ମାନେ ଆପଣଙ୍କର ସପୋଜ PCM 2 ଦିନରେ ସରିବ, CBZ 2 ଦିନରେ ସରିବ, ପିଲା ସଂଖ୍ୟା ଅନୁସାରେ 2 ଦିନରେ ଆପଣଙ୍କର ଭେରିଫିକେସନ୍ ସାରିବା ପାଇଁ ଚେଷ୍ଟା କରାଯିବ। ଏବଂ ଆପଣ ଜାଣିଛନ୍ତି, ଆଗକୁ ଅଛି ଆପଣଙ୍କର ମାନେ ଯେହେତୁ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଅଛି, ତ ବହୁତ ଶୀଘ୍ର ଭେରିଫିକେସନ୍ ସରିଯିବ ଆପଣଙ୍କର। ତାପରେ ଭେରିଫିକେସନ୍ ସରିଲା ପରେ ଫାଇନାଲ୍ ଆପଣଙ୍କର ସିଲେକ୍ଟ ଲିଷ୍ଟ, ରିଜେକ୍ଟ ଲିଷ୍ଟ ବାହାରିବ। ତାପରେ ଆପଣଙ୍କର ମାନେ ଫାଇନାଲ୍ ସିଲେକ୍ଟ ଲିଷ୍ଟ ଆପଣ ପାଇଗଲା ପରେ ଆପଣଙ୍କୁ ଜଏନିଂ ପାଇଁ ବି ଡେଟ୍ ଦିଆଯିବ। ଏସବୁ ପ୍ରୋସିଜିଅର ପରେ ହେବ, ମ୍ୟାଟ୍ରିକ୍ ଏକ୍ଜାମ୍ ପରେ ହେଇପାରେ, କିନ୍ତୁ ବିଫୋର୍ ଆପଣ ଏ କାମ ସରିବ। ହଁ, ଆଉ ଗୋଟେ କଥା, ଡର ଲାଗୁଛି ଏବେ ଇନଫର୍ମେସନ୍ ଦେବା ପାଇଁ। କାହିଁକି କହୁଛି ନା ଆପଣଙ୍କର ଯେଉଁ ଆମେ ସୋର୍ସ ଇନଫର୍ମେସନ୍ ପାଉ, ସେସବୁ ଆପଣଙ୍କର ଆଇଦର DSCର କୌଣସି ଏମ୍ପ୍ଲୟି, ନଚେତ୍ ଆପଣଙ୍କର ମାନେ ସେମିତି କୌଣସି ରାଜନେତା ମାନେ ଇନଭଲ୍ଭ ରହିଛନ୍ତି ରିକ୍ରୁଟମେଣ୍ଟ ସହିତ, ଶିକ୍ଷା ବିଭାଗ ସହିତ ତାଙ୍କର ରୁଚି ରହିଛି ଏବଂ ସେମାନେ ଖବର ରଖନ୍ତି ଏବଂ ଏଇସବୁ ସୋର୍ସରୁ ମିଳେ। କିନ୍ତୁ ବେଳେବେଳେ କ'ଣ ହୁଏ କି ନା ଗୋଟେ ଡେଟ୍ ଆମେ ବି ସପୋଜ ମୁଁ ଫିକ୍ସ କରିଥାଏ ଗୋଟେ ଡେଟ୍ ଆଜି, ସପୋଜ ମୋର ଏଇ ଜାଗା ଯିବାର ଅଛି, କାମ କରିବାର ଅଛି, କିନ୍ତୁ ଅନ୍ୟ କୌଣସି କାମ ପଡ଼େ, ମୁଁ ସେ କାମକୁ ପ୍ରାୟୋରିଟି ଦିଏ, ଏ କାମକୁ ରଖିଦିଏ, ମୁଁ ପରେ କଲେ ଚଳିବ। ସେମ୍ ଜିନିଷ ଡାଇରେକ୍ଟୋରେଟ୍ରେ ବି ହୁଏ। ମାନେ ଆପଣଙ୍କର ଏ କାମ ମୋର ଅଛି ଆଜି ସାରିବାର, ତ ଡିଲେ ହେଇପାରେ ଗୋଟେ 2 ଦିନ, ଏମିତି ଡିଲେ ମାନେ ହେଇପାରେ, ଯେଉଁଥିପାଇଁ ଅପଡେଟ୍ ଦେବା ପାଇଁ ବି ମାନେ ଅସୁବିଧା ହୁଏ। କିନ୍ତୁ ହଁ, ଏ ରେଜଲ୍ଟ କନଫର୍ମ ଆପଣଙ୍କୁ ଆସିବାର ଅଛି। କିନ୍ତୁ ଆପଣଙ୍କର ସଂଘ ଯେଉଁ ଆପଣଙ୍କର high school contractual teacher association ଅଛି, କିଛି ଏଭଳି ମାନେ ଯେଉଁ ରହିଛି ଭ୍ରମାତ୍ମକ ତଥ୍ୟ ଯେଉଁମାନେ ଉପସ୍ଥାପନ କରୁଛନ୍ତି, ତା ଭିତରେ ମୁଁ ବି ଥାଇପାରେ, ମୁଁ ଜାଣିନି। ତ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, FIR କରିବା ପାଇଁ ମାନେ ତାଙ୍କର କୋର୍ କମିଟି ଡିସାଇଡ୍ କରିଛି, ଯାହା ଆପଣ ଦେଖିପାରୁଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଏବଂ ମୁଁ ବି ଚେଷ୍ଟା କରିବି ଯେ ଯେତେରୁ ଯେତେ ଆପଣଙ୍କ ରିଲାଏବୁଲ୍ ଇନଫର୍ମେସନ୍, କନକ୍ରିଟ୍ ଇନଫର୍ମେସନ୍ ଆସିବ, ତା ଆପଣଙ୍କ ପାଖରେ ପହଞ୍ଚେଇବା। କାହିଁକିନା ଗୋଟେ କଥା ମୁଁ କହୁଛି ଯେ ଆପଣମାନେ କ'ଣ ହେଉଛି କି ପ୍ରଥମେ ଇନଫର୍ମେସନ୍ ପାଇଲେ, ହଁ ରେଜଲ୍ଟ ଆସୁଛି ଆପଣଙ୍କର 18 ତାରିଖ ଦିନ, ଠିକ୍ ଅଛି, ବହୁତ ବଢ଼ିଆ ଥିଲା। ସେ ରେଜଲ୍ଟ ବି ଆଜି ଆପଣଙ୍କ ମାନେ ଯେଉଁଠି ସୋର୍ସରୁ ଆସିଥିଲା ତାହା ସତ୍ୟ ପ୍ରମାଣିତ ହେଲା ଏବଂ 18 ତାରିଖ, 19 ତାରିଖ ସୁଦ୍ଧା ରେଜଲ୍ଟ ଆସୁଛି। ତାପରେ ଆପଣ ଟେଲିଗ୍ରାମରେ କେହି କେହି ପୋଷ୍ଟ କରିଦେଲେ ଯେ ଏ ରେଜଲ୍ଟ ଆପଣଙ୍କର ଆଫ୍ଟର ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ ଆସିବ, ମେ ମାସରେ ଆସିବ। ତାକୁ ନେଇକି ବି ୟୁଟର୍ନ ହେଲା, କେତେକ ୟୁଟର୍ନ ଭିଡ଼ିଓ ହେଲା ଏବଂ ସେ ଭିଡ଼ିଓ ବି ଆପଣ ସେ କେହି ବି ଭିଡ଼ିଓ କଲେ ଅସୁବିଧା ନାହିଁ, ସେ ଭିଡ଼ିଓକୁ ଆସ୍ପିରେଣ୍ଟ ମାନେ ଦେଖୁଛନ୍ତି ଏବଂ ଆମକୁ ବ୍ୟତିବ୍ୟସ୍ତ କରୁଛନ୍ତି, ସାର୍ ଏଇଟା ଇଏ କହିଲେ, ସେଇଟା ସିଏ କହିଲେ, କେବେ ଭିଡ଼ିଓ। ସେଇ ହିଁ ପ୍ରୋବ୍ଲେମ୍ ଆମକୁ ଅସୁବିଧାରେ ପକାଉଛି। ଓକେ, ତ ଆଉ ଗୋଟେ କଥା କହି ରଖୁଛି, ଏଇଟା ହେଉଛି ୟୁଟ୍ୟୁବର ଏଥିକ୍ସ। ଏଥିକ୍ସ କ'ଣ ନା ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ କଲେ ଚ୍ୟାନେଲ୍ ଗ୍ରୋ ହେବ, ଭ୍ୟୁଜ୍ ଆସିବ। ଓକେ, ଆଣ୍ଡ ଏଇଟା ଟେକ୍ନିକାଲ ଜିନିଷ ୟୁଟ୍ୟୁବ୍ ଭିତରେ। ଆଣ୍ଡ ଆପଣଙ୍କର ଆଉ ଗୋଟେ ଅଛି କ'ଣ ନା ଯିଏ ମାନେ ଯାହାକୁ ଲୋକ ଜାଣିଛନ୍ତି, ଯେଉଁ ୟୁଟ୍ୟୁବର ଯାହାକୁ ଜାଣିଛନ୍ତି, କେହି ଚର୍ଚ୍ଚିତ ୟୁଟ୍ୟୁବର ହୁଅନ୍ତୁ, କୌଣସି ନେତା ହୁଅନ୍ତୁ, ଏମାନଙ୍କୁ କେହି ଜାଣିଛନ୍ତି।
ତାଙ୍କୁ ଯଦି ଆମେ କ୍ରିଟିସାଇଜ୍ କରିବା, ତାଙ୍କ ବିଷୟରେ କହିବା ବା ତାଙ୍କର ପ୍ରମୋସନ୍ ନେବା, ତାହେଲେ ବି ଆମେ ଗ୍ରୋ କରିବୁ। ଏଇ ଜିନିଷକୁ ଫଲୋ କରାଯାଉଛି। ଭିଉଅର୍ସ ମାନେ ବୁଝନ୍ତୁ ପ୍ରଥମେ ଏଇ ଜିନିଷ। ମୁଁ ସମସ୍ତେ ଏ ପ୍ଲାଟଫର୍ମ ଉପରେ ସମସ୍ତେ କାମ କରିବା ପାଇଁ ମାନେ ଆହ୍ୱାନ କରୁ, ସମସ୍ତେ କାମ କରନ୍ତୁ, ପିଲାମାନଙ୍କ ଭଲ ପାଇଁ କାମ କରନ୍ତୁ। ଓକେ, ଛାଡ଼ନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବା ନା। କିନ୍ତୁ ବର୍ତ୍ତମାନ ଆଜିର ବର୍ତ୍ତମାନ ଇନଫର୍ମେସନ୍ ଏଇଆ ଥିଲା ଏବଂ ଭିଡ଼ିଓ କରିବାର ଉଦ୍ଦେଶ୍ୟ ବି ଏଇଆ ଥିଲା ଯେ ଆପଣ ଏତେ ମାତ୍ରାରେ ୱରି ହୁଅନ୍ତୁ ନାହିଁ। ରେଜଲ୍ଟ ଆସିବ, ଆପଣ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ହଁ, ଯେତେ ରେଜଲ୍ଟ ଡେରି ହୁଏ ସେତେ ଗୋଟେ ଆପଣଙ୍କ ନେଗେଟିଭିଟି ବୃଦ୍ଧି ପାଏ ମାଇଣ୍ଡରେ, ଏଇଟା ବି ସତ କଥା। ଏବଂ ମୁଁ ଯାହା 50% କହିଥିଲି କଥା ଆପଣ ବିଶ୍ୱାସ କରିନଥିଲେ, ରେଜଲ୍ଟ ଆସିଲେ ହୁଏତ କ'ଣ ତାର ଷ୍ଟ୍ରାଟେଜି ଆସିବ ଆମେ ଦେଖିବା। ତ ଆଜି ଭିଡ଼ିଓ ଏଇଠି ଶେଷ କରୁଛୁ, ଧନ୍ୟବାଦ।